ଗଛ କଟାକୁ କେନ୍ଦ୍ର କରି ଗୋଷ୍ଠୀ ଆକ୍ରମଣ। ବାଲିଆପାଳ ଥାନା ଅନ୍ତର୍ଗତ ଜାମୁକୁଣ୍ଡା ପଞ୍ଚାୟତ ସାନତାଳପଦା ଗ୍ରାମରେ ଗଛ କଟାକୁ କେନ୍ଦ୍ର କରି ଜନୈକ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ। ସୂଚନାଯୋଗ୍ୟ, ସାନତାଳପଦା ଗ୍ରାମର ଜଳଧର ଜେନାଙ୍କ ପୁଅ ଜୟନ୍ତ ଜେନାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ। ତାଙ୍କ ଘର ପାଖରେ ଥିବା ଅନିଲ ପ୍ରଧାନ ବାଡ଼ିରେ ମନ୍ଦାର ଫୁଲ ଗଛର ଡାଳ ଜଳଧରଙ୍କ ଝରକା ଭିତରେ ଦେଇ ଘର ଭିତରକୁ ପଶି ଯାଇଥିଲେ। ଏନେଇ ଜଳଧରଙ୍କ ପୁଅ ଜୟନ୍ତ ଅନିଲ ପ୍ରଧାନଙ୍କୁ ଗଛ ଡାଳ କଟି ନେବାକୁ ବାରମ୍ବାର କହିଥିଲେ ମଧ୍ୟ ସେ ଶୁଣି ନଥିଲେ। ଏଣୁ ବାଧ୍ୟ ହୋଇ ଜୟନ୍ତ ଗଛଡାଳ ଘର ପାଖରୁ କାଟି ଦେଇଥିଲେ। ଏହି ସମୟରେ ଅନିଲ ପ୍ରଧାନ, ପିଣ୍ଟୁ, ସ୍ତ୍ରୀ ପଦ୍ମିନୀ ପ୍ରଧାନ, ପୁଅ ଚିନ୍ମୟ ପ୍ରଧାନ, ସ୍ତ୍ରୀ ସନ୍ଧ୍ୟାରାଣୀ ପ୍ରଧାନ ସେହି ଗ୍ରାମର ଗୁଣ୍ଡା ଶ୍ରେଣୀର ଲୋକ ଆଣିଥିଲେ। ସେମାନେ ହେଲେ ରବି ପ୍ରଧାନ ପିତା ଟୁନା ପ୍ରଧାନ, ତନୁ ଦାସ ପିତା କାମନା ଦାସ। ଏହି 5 ଜଣ ବ୍ୟକ୍ତି ଖଣ୍ଡା, ଶାବଳ, କତି, ଦାଉଳି ଧରି ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜଳଧର ପ୍ରଧାନଙ୍କ ସାନ ପୁଅଙ୍କୁ ପିଟିବା ଆରମ୍ଭ କରିଥିଲେ। ଏହାକୁ ଦେଖି ବଡ଼ ପୁଅ ଜୟନ୍ତ ଦୌଡ଼ି ଯାଇଥିଲେ ସାନ ଭାଇଙ୍କୁ ବଞ୍ଚିବା ପାଇଁ, କିନ୍ତୁ ସେମାନେ ସାନ ପୁଅ ଛାଡ଼ିକି ଜୟନ୍ତଙ୍କୁ ଶାବଳରେ ଛାତିକୁ ଭୁସି ଦେଇଥିଲେ ଏହି ଏବଂ ମୁହଁକୁ ମଧ୍ୟ ଭୂଷା ମାରିବା ପରେ ଜୟନ୍ତ ବେହୋସ ହୋଇଯାଇଥିଲେ। ତାଙ୍କୁ ଘୋଷାରି ପାଖରେ ଥିବା ନଦୀକୁ ଫୋପାଡ଼ି ଦିଆଯାଇଥିଲା ଏବଂ ଯିବାବେଳେ ଜୟନ୍ତଙ୍କ ଦୁଇଟି ସୁନା ମୁଦି ଏବଂ ସୁନାହାର ନେଇଯାଇଥିଲେ। କହିଯାଇଥିଲେ ପରିବାର ସମସ୍ତଙ୍କୁ ଗୁଳି କରି ମାରିଦେବା।
ମୋ ନାଁ ନଗେନ୍ଦ୍ର ଜେନା।
ଏ ଯେଉଁ ନେଇକି ଆସିଛନ୍ତି, ସେ କିଏ ହେବେ ଆପଣ?
ମୋ ବଡ଼ ଭାଇ।
କ'ଣ ଘଟଣା ହେଇଛି କହିଲେ?
ଘଟଣା ହେଉଛି, ଭାଇ ଘର ପାଖରେ ଥିଲେ। ସେ ହେଉଛି ଚାରିଜଣ ଗୁଣ୍ଡା ଆସିକି ଭାଇକି ମାନେ ବାହାରକୁ ଡାକିଲେ, ବାହାରକୁ, ଘର ବାହାରକୁ। ଆମ ଘରଟା ନଦୀ ପାଖରେ। ଡାକିକି ଚାରି ଜଣ ଯାକ ତାକୁ ପିଟିକି ତାକୁ ନଦୀ କଡ଼କୁ ପକେଇ ଦେଇଛନ୍ତି। ତାର ସେନ୍ସ ନାହିଁ। ଆମେ 108କୁ ଫୋନ୍ କଲେ, 108 ଆମ୍ବୁଲାନ୍ସ ଯୋଗେ ଆସିଲେ।
ଆଗରୁ କ'ଣ ଶତ୍ରୁତା ଥିଲା ନା କ'ଣ?
ନା, ଶତ୍ରୁତା କିଛି ନାହିଁ। ଗତକାଲି ଟିକେ ମାନେ ଏ ବାହାଘର ଭାଇର ଗଲା ନା, ସେମାନେ ଟିକେ ତୁକୁଳ ମୁକୁଳ ଲାଗିକି ଆମ ବଡ଼ ବାପାଙ୍କୁ କାଲି ପିଟିକି ସେନ୍ସଲେସ୍ କରିଦେଇଥିଲେ। ଗତକାଲି ଇଡ଼କୋରେ ଆଡ଼ମିଟ୍ କରେଇକି ସୁସ୍ଥ କରି ନେଇକି ଗଲେ। ଏବେ ପର୍ଯ୍ୟନ୍ତ ତାଙ୍କର ମେଡ଼ିସିନ କଣ୍ଟିନ୍ୟୁ ଅଛି।
କିଏ ମାରିଛନ୍ତି?
ଆମର ହେଉଛି ସେ ଅନିଲ ପ୍ରଧାନ। ଆମ ଘର ସାଇଡ଼ରେ ତାଙ୍କ ଘର। ଆଉ ତାଙ୍କ ପୁତ୍ର ଚିନ୍ମୟ ପ୍ରଧାନ, ଆଉ ସେ ଗୁଣ୍ଡା ଦୁଇ ଜଣ ଆଣିଥିଲେ, ତାଙ୍କ ନାଁ ହେଉଛି ମୁଁ କହିପାରିବିନି, କିନ୍ତୁ ସେମାନେ ସେଇ ଗାଁ ଲୋକ, ମୁଁ ଜାଣେ।
ଆଚ୍ଛା, ତାପରେ?
ଏତିକ। ତାପରେ ତ ମୁଁ ଭାଇକି ନେଇକି ଆସିଲି ଜଷ୍ଟ।
ପରିବାର ଲୋକେ ଜୟନ୍ତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ତାଙ୍କୁ ପରିବାର ଲୋକେ ବାଲେଶ୍ୱର ସ୍ଥାନାନ୍ତରିତ କରିଥିଲେ। ଜୟନ୍ତ ମା ଅନ୍ନପୂର୍ଣ୍ଣା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଜଳେଶ୍ୱର ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।